ଭକ୍ତ, ଭକ୍ତି ଆଉ ଭଗବାନ। ନିଜ ଆରାଧ୍ୟଙ୍କ ପାଇଁ ଭକ୍ତ କିଛି ବି କରିପାରେ। ଆଉ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏମିତି କିଛି ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ। କିଏ କଳାକୃତିରେ ନିଜର ନିବେଦନ ଜଣାଉଛି ତ କିଏ ପଠାଉଛି ସୁନ୍ଦର ସୁନ୍ଦର ଉପହାର। କିଏ ପ୍ରଭୁ ରାମଙ୍କ ପାଇଁ ସବୁଠାରୁ ବଡ଼ ଧୂପକାଠି ତିଆରି କରିଛି ତ କିଏ ତିଆରି କରିଛି ବଡ଼ ଦୀପ। ଏହାରି ଭିତରେ ପଶ୍ଚିମବଙ୍ଗ ଦୁର୍ଗାପୁରର ଛୋଟନ୍ ଘୋଷ ତିଆରି କରିଛନ୍ତି ପାର୍ଲେ ଜି ବିସ୍କୁଟର ରାମ ମନ୍ଦିର। ଛୋଟନ୍ ଘୋଷ ପାର୍ଲେ ଜି ବିସ୍କୁଟରେ 4 ଫୁଟ ଉଚ୍ଚତାର ରାମ ମନ୍ଦିର ତିଆରି କରିଛନ୍ତି, ଯେଉଁଥିରେ ବ୍ୟବହାର ହୋଇଛି 20 କେଜିର ପାର୍ଲେ ଜି ବିସ୍କୁଟ। ଏହାକୁ ନିର୍ମାଣ କରିବାକୁ ଛୋଟନଙ୍କ ସହିତ ତାଙ୍କ ବନ୍ଧୁମାନଙ୍କୁ 5 ଦିନ ସମୟ ଲାଗିଥିଲା। ସେମାନେ ପ୍ରଥମେ ଥର୍ମୋକୁଲ, ପ୍ଲାଇଉଡ୍, ଗ୍ଲୁକୋନ୍ସ ବ୍ୟବହାର କରି ଡିଜାଇନ୍ ପ୍ରସ୍ତୁତ କରିଥିଲେ। ତା ଉପରେ ପାର୍ଲେ ଜି ବିସ୍କୁଟଗୁଡ଼ିକୁ ସଜାଡ଼ି ରଖିଥିଲେ। ପାର୍ଲେ ଜି ବିସ୍କୁଟ ଦ୍ୱାରା ତିଆରି ହୋଇଥିବା ଏହି ରାମ ମନ୍ଦିରର ପ୍ରତିକୃତି ଦେଖିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଛୋଟନ୍ ଏହା ପୂର୍ବରୁ ଚନ୍ଦ୍ରଯାନ 3ର ମଧ୍ୟ ପ୍ରତିରୂପ ତିଆରି କରି ଚର୍ଚ୍ଚାରେ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।